ଫ୍ରେଣ୍ଡସ୍, ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ମୁଁ ଯେଉଁ ଆପଣଙ୍କୁ ଦେଇଥିଲି ବ୍ଲାଉଜର ଆମର କଟିଂ ଆଉ କଟିଂ ପାଇଁ ଥିଓରି ଆଉ ଷ୍ଟିଚ୍ ସରି ଡ୍ରଇଂ କରି ଦେଇଥିଲି, ତାର ଆଜି ଆସନ୍ତୁ କପଡ଼ା ଆମେ କଟିଂ କରିକି ଦେଖିବା। ଫ୍ରେଣ୍ଡସ୍, ଆପଣମାନେ ଯଦି ନୂଆ ହେଇଥିବେ, ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ପୁରୁଣା ହେଇଥିବେ, ଆପଣଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରିଦେବେ ଆଉ ଲାଇକ୍ କରିଦେବେ ଫ୍ରେଣ୍ଡସ୍। ଆଉ ଯେଉଁ ଟ୍ରିକ୍ରେ ଆମର ମୁଁ ଆପଣଙ୍କୁ ସବୁ ଇଏ ଥିଓରି ଲେଖେଇଥିଲି, ସେଇ ଥିଓରି ଅନୁସାରେ ଆସନ୍ତୁ ଆଜି ଆମେ ବ୍ଲାଉଜରୁ କେମିତି ବ୍ଲାଉଜ କଟିଂ କରିବା। ଆଉ ଡାଇରେକ୍ଟ ଆପଣ ପୁରୁଣା ନାଇଟି ଏସବୁ, କୌଣସି ପୁରୁଣା ଶାଢ଼ୀ ଫାଢ଼ୀ ଏସବୁର ଆପଣ ନିଶ୍ଚିତ ଦେଖି ଡାଇରେକ୍ଟ କାଟିପାରିବେ ଫ୍ରେଣ୍ଡସ୍। ଆଉ ଏମିତି ସୁଟ୍ ଆଉ ଆମର ଲେଡ଼ିଜ୍ ଯେତେ ପ୍ରକାର ସବୁ ସୁଟ୍, ଟପ୍, ବ୍ଲାଉଜ ଆଉ ସବୁ ନ୍ୟୁ ଓଲ୍ଡ ସବୁ ଡିଜାଇନ୍ ପାଇଁ ଆପଣ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ତାପରେ କଥା ହେବା। ହେଲା ଫ୍ରେଣ୍ଡସ୍।
ହେଲା ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏମିତି କମରଟା ଟାଣିକି ମାପିଦେବେ। ଟିକେ ଟାଣି ମାପିଦେବେ। ଏଇଟା ହେଉଛି 18, 18 ମାନେ ଇଣ୍ଟୁ 2 ହେଲା 36। ଛାତି ହେଲା ଆମର 20 ମାନେ 40, 40 ସାଇଜ୍ର। ଆଉ ଆପଣଙ୍କର ଲମ୍ବାଟା ହେଲା 14.5 ଇଞ୍ଚ ଅଛି। ଏଇଟା 15 ଇଞ୍ଚ ରଖିବାକୁ ସେ କହିଛନ୍ତି। ଆଉ ଏବେ ଆମର ସୋଲଡରଟା ହେଲା 12 ଇଞ୍ଚ। ହେଲା ଫ୍ରେଣ୍ଡସ୍, ଏମିତି ସାମ୍ନା ପଟୁ ଆପଣ କାନ୍ଧ ମାପିଲା ବେଳେ ମାପିବେ, ପଛ ପଟୁ ମାପିବେନି। ପଛ ପଟର ବେକ ଡିପ୍ ଥାଏ, ହେଲେ ଏନ୍ତା ଚଉଡ଼ା ହେଇଯାଏ। ଆଉ ଏଇଟା ଆମର ସାମ୍ନାର ଗଳାଟା ହେଉଛି 6 ଇଞ୍ଚ। ଆଉ ଆପଣଙ୍କର ପଛ ଗଳାର ଡିପ୍ଟା ଯଦି ଏମିତି ମାପିବେ, ହେଲେ ପୁରା ଫୁଲ୍ ଲମ୍ବାରୁ ଏଇଟା ମାଇନସ୍ କରିଦେବେ, ନହେଲେ ନାହିଁ ଏମିତି କାନ୍ଧ ପାଖରୁ ଇଏ ପର୍ଯ୍ୟନ୍ତ ଏଇଟା ମାପିବେ। ତା'ର 8 ଇଞ୍ଚ ଅଛି, 8.5 ଇଞ୍ଚ ରଖିବାକୁ ପଡ଼ିବ। ଏବେ ହାତ ଲମ୍ବାଟା ହେଉଛି 6 ଇଞ୍ଚ ଆଉ ମୋହରିଟା ତା'ର ହେଉଛି 7 ଇଞ୍ଚ। 7 ଇଞ୍ଚ ମାନେ 14, 7 ଇଣ୍ଟୁ 2 ହେଲା 14 ଇଞ୍ଚ। ଏମିତି ଫ୍ରେଣ୍ଡସ୍ ଦେଖିଦେବେ ଆପଣ, ମେଜରମେଣ୍ଟ ବି ଏମିତି ସାଇଡ଼୍ରେ କରି ପେପରରେ ଲେଖିଦେବେ। ତାପରେ ଏଟାକୁ କପଡ଼ା କଟିଂ କରିବେ। ପ୍ରଥମେ କପଡ଼ାକୁ ସିଧା କରିବା ପାଇଁ ଟିକେ ସ୍କେଲରେ ଗାର ଟିକେ ଟାଣିଦେବେ। ଯେତେବେଳେ ଆମର ତେଢ଼ା କପଡ଼ା ଥାଏ, ଏମିତି ଜଣାପଡ଼େନି, ଆଉ ସେଇଟା କାଟିଦେବେ। ଆକ୍ଚୁଆଲି ଏଇଟା ନା ଫ୍ରେଣ୍ଡସ୍, ମୁଁ ଗୋଟେ ଇଏ ବ୍ଲାଉଜ୍ ପିସ୍ର ଅସ୍ତରଟା ପିସ୍ଟା କାଟୁଛି ଆଉ ଦେଖେଇ ଦେଉଛି ଆପଣଙ୍କୁ। ଆଉ ଆପଣ ଯେତିକି ଥିବ ମେଜରମେଣ୍ଟରେ, ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ 1.5 ଇଞ୍ଚ ବା 2 ଇଞ୍ଚ ନେବେ। ଆପଣଙ୍କର ଇଏ ଏମିତି ତ ଲମ୍ବାରେ ଆପଣଙ୍କର 14.5 ଅଛି, କିନ୍ତୁ ଏଠି 1 ଇଞ୍ଚ ଅଧିକା ନେଇକି 15.5 ଇଞ୍ଚ ନେବେ। 1 ଇଞ୍ଚ ପ୍ଲସ୍ କରିଦେବେ, କାହିଁକି ଆମର ତଳେ ଉପରେ ଏସବୁ ଇଏ କରିବା ପାଇଁ ଏମିତି ଗୋଟେ ଗାର ଟାଣିଦେବେ। ବର୍ତ୍ତମାନ ଏଇଟା ଆମର କାନ୍ଧର ବେକର ଚଉଡ଼ାଟା ହେଲା 2.5 ଇଞ୍ଚ, ଆଉ ପୁରା ଏ କାନ୍ଧଟା ହେଉଛି 6.5 ଇଞ୍ଚ ନେଇଛି, 12 ରଖିବା କଥା। ହେଲେ ଏମିତି ଗୋଟେ ବକ୍ସ ବନେଇଦେବେ। ଆମର 10 ଇଞ୍ଚରେ ଦେଖନ୍ତୁ, ଛାତିର 10 ଚାରି ଭାଗରୁ ଭାଗ ହେଲା 10, ପ୍ଲସ୍ 2 ଇଞ୍ଚ କରିକି ମୁଁ ନେଇଯାଇଛି। ସେଥିରେ ଆପଣଙ୍କର ପ୍ଲିଟ୍ ଆସିଯିବ ଆଉ ଇଏ ଆସିଯିବ, ଏସବୁ ରହିଯିବ। ସେଥିପାଇଁ ଆମର ଏଇଟାକୁ ଏମିତି ପ୍ଲିଟ୍ ଆଉ ପ୍ଲସ୍ ସେମିତି କମର ବି ଚାରି ଭାଗରୁ ଭାଗେ, ତା'ର କମର 36 ଅଛି, 36 ହେଲେ 9, ଚାରି ଭାଗରୁ ଭାଗେ 9 ପ୍ଲସ୍ 1 ଇଞ୍ଚ ପ୍ଲିଟ୍ ପାଇଁ ଆଉ ଲୁଜିଂ ପାଇଁ ଆପଣଙ୍କର ଏକ୍ସଟ୍ରା କପଡ଼ା ରଖିବା ପାଇଁ ଆପଣ 1 ଇଞ୍ଚ ବା 1.5 ଇଞ୍ଚ ଏମିତି କରି ନେବେ। ହେଲା, ତାକୁ ଏମିତି କନେକ୍ଟ କରିଦେବେ। ବର୍ତ୍ତମାନ କାଖ ସେପ୍ ଏମିତି ରାଉଣ୍ଡରେ କରିଦେବେ। ଯେତେବେଳେ ଆପଣଙ୍କର ଗଳାଟି ଡିପ୍ ନେକ୍ ଥିବ, ହେଲେ ଏମିତି କରିବେ। ଯଦି ଛୋଟ ନେକ୍, ପୁରା ବୋଟ୍ ନେକ୍ ବା ଇଏ କରୁଛନ୍ତି, ହେଲେ ତା କାଖ ସେପ୍ଟା ସିଧା ଆସିବ। ଆଉ ଏଠି ଆମର 2.5 ଇଞ୍ଚ ନେଇଥିଲେ ଉପର ବେକ ଚଉଡ଼ା, ଆଉ ତଳଟା 3.5 ଇଞ୍ଚ ନେଇଛି। ଆଉ ତାକୁ ଏମିତି ସ୍କେଲରେ ଗାର ଟାଣିଦେବେ। ଗାର ଟାଣିଲା ପରେ ଏଟାକୁ ଟିକେ ଏମିତି ରାଉଣ୍ଡ ସେପ୍ କରିଦେବେ, କାହିଁକି ନା ଆମର ଏଇଟା ରାଉଣ୍ଡ ନେକ୍ କରିବାର ଅଛି। ଆପଣ ଯେକୌଣସି ନେକ୍ ଥିବ କରିବାର ଥିବ, ସେଇଭଳିଆ ଡ୍ରଇଂ କରିବେ। ଏବେ ଦେଖନ୍ତୁ, ଏଇଟା ପ୍ଲେଟ୍ ଆମର 3.5 ଇଞ୍ଚ ଲମ୍ବର, ଏମିତି ଅଧା ଇଞ୍ଚ ଆଉ ଏମିତି ତେର୍ଛା ଭାବରେ ତାକୁ ଡ୍ର କରିଦେବେ। ହେଲେ ଏବେ ଆମେ ଏଟାକୁ କଟିଂ କରିଦେବା। ଯେଉଁ ମାର୍କିଂ ଯେମିତି କରାହେଲା, ସେଇ ଅନୁସାରେ ଆମେ ତାକୁ କଟିଂ କରିଦେବା। ହେଲା ଫ୍ରେଣ୍ଡସ୍, ଏବେ ଆମେ ଗଳାଟିକୁ ବି ସେଇଭଳି ବ୍ୟାକ୍ ସାଇଡ଼୍ର କାଟିଦେବା। ଯେଉଁଠି ଯଦି ଅସାଇଜ୍ ହୋଇଥାଏ, ତାକୁ ଭଲରେ ସାଇଜ୍ କରି କାଟିଦେବେ। ଏବେ ଦେଖନ୍ତୁ, ଆମର ଏମିତି ବ୍ୟାକ୍ ସାଇଡ଼୍ରେ ଏଇଟା ବେଶୀ ଡିପ୍ ନାହିଁ ନା ବେଶୀ ଛୋଟ ନାହିଁ, ଏଇଟା ମିଡ଼ିୟମ୍ ଗଳା। ଆପଣଙ୍କ ଯେତିକି ଦରକାର ସେଇ ଅନୁସାରେ ଗଳା ନେବେ। ଯଦି ଅଧିକା ଗଳା ନେଉଛନ୍ତି ହେଲେ କାନ୍ଧର ଚଉଡ଼ାଟାକୁ ଆପଣ କମ୍ କରିବେ। ଏଠି 12 ଥିଲେ ଆଉ ସେଠି 11 ହେଇଯିବ, ହେଲେ ଆପଣଙ୍କର ଠିକ୍ ଆସିଯିବ। ବର୍ତ୍ତମାନ ଆମେ ଯେଉଁ ବ୍ୟାକ୍ ସାଇଡ଼୍ଟିକୁ କାଟିଲେ, ତାକୁ ସେତିକି ଚଉଡ଼ା କପଡ଼ା ନେଇକି, ଯେମିତି 10 ଆଉ 2 ଇଞ୍ଚ ଧର 12 ଇଞ୍ଚର ସେଇ ଚଉଡ଼ାର, ସେତିକି ଚଉଡ଼ାର କପଡ଼ା ନେଇ ତା ଉପରେ ଏମିତି ପକାଇଦେବେ। ଯେଉଁ ଯେମିତି ସାଇଜରେ ଆମେ କାଟିଲେ, ସେଇଆକୁ ଟିକେ ଟିକେ ଆପଣ ଦାଗି ଦେଇଦେବେ ଆଉ ତାଠୁ ହାଫ୍ ଇଞ୍ଚ ପ୍ଲସ୍ କରିକି ଆଗଟା ନେଇଯିବେ, କାହିଁକିନା ଆମର ଯେଉଁ ପଟିଟା କଟା ହେବ, ପଟିଟା ଜଏଣ୍ଟ କଲେ ହେବ। ଏଇଟା ଫ୍ରେଣ୍ଡସ୍ ବେକଟା, ସାମ୍ନା ବେକଟା 6 ଇଞ୍ଚ ଥିଲା, ହେଲେ ଆମେ 6.5 ଇଞ୍ଚ ନେବା। ଆମର ଷ୍ଟିଚ୍ କଲାବେଳେ ସେଇଟା ଅଧା ଇଞ୍ଚ ଚାଲିଯିବ। ହେଲା ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଟାକୁ ଉଠେଇଦେବେ ଆଉ ସେ ଯେଉଁ ଡଟ୍ ଡଟ୍ ଦେଇକି ଯେଉଁଟା ମାର୍କିଂ କରିଥିଲେ, ସେଇଟାକୁ ଟିକେ ଭଲରେ ଗାଢ଼ା କରି କରିଦେବେ। ଆଉ ଆମର ଯେଉଁ ପଟି ପାଇଁ, ତଳ ପଟି ପାଇଁ ଏଇଟା 12 ଇଞ୍ଚରେ ପଟି ନିଆହେଇଛି। ଆଉ ବଟମ୍ ପଟକୁ ବା ହୁକ ପଟକୁ ଆପଣଙ୍କ 4 ଇଞ୍ଚ ରହିବ ତଳୁ ମାପିବେ ହେଲେ, ଆଉ ତଳ ପଟୁ 3 ଇଞ୍ଚ ରଖି ଇଏ କରିବେ। ତଥାପି ତଳେ ଫ୍ରେଣ୍ଡସ୍ ଆପଣ ଅଧା ଇଞ୍ଚ ଅଧିକା କପଡ଼ା ନେଇଥିବେ, କାହିଁକି ନା ଏଇଟା ଆମର ଯେତେବେଳେ ପଟିଟା ଜଏଣ୍ଟ ହେବ, ସେଠି କିଛି କପଡ଼ା ଲାଗିଯିବ। ସେଥିପାଇଁ ଏଇଟାକୁ ଆପଣ ଇଏ କରିବେ। ଆଉ ବ୍ରାର ସେପ୍ ଲାଗି ଏ ହୁକରୁ ତଳ ପର୍ଯ୍ୟନ୍ତ ଏଠି 7 ଇଞ୍ଚ ନିଆହେଲା। ଆଉ ଆମର କାଖ ସେପ୍ରୁ କପ୍ ଏଇଟା 2.5 ଇଞ୍ଚ, ଆଉ କାନ୍ଧ ପାଖରୁ ବେକ ଇଏ ପର୍ଯ୍ୟନ୍ତ ଏଇଟା 4.5 ଇଞ୍ଚ ନେବେ। ତାକୁ ଏଇଭଳି ରାଉଣ୍ଡ କରିଦେବେ। ଆମର କାଖଟା 2.5 ଇଞ୍ଚ, କାଖ ଆଉ ବ୍ରା ଯେଉଁ ସେପ୍ର ସେ ସାଇଡ଼୍ରେ 2.5 ଇଞ୍ଚ ରହିବ। ହେଲେ ଆମେ ବର୍ତ୍ତମାନ ଉପର ଯେଉଁ ପଟି ପାଖରୁ ଆମର କପ୍ ତଳ ଅଂଶଠୁ ସେଇଠୁ କାଟି ନେବା। ଏମିତି ଫ୍ରେଣ୍ଡସ୍ କାଟି ନେବେ। ଏଠି କାଟି ନେଲା ପରେ ବର୍ତ୍ତମାନ ଆମେ କପ୍ଟିକୁ କାଟିଦେବା। କପ୍ଟି କଟା ହେଇଗଲା। ଏବେ ଆମେ ଏକୁ ସିଧା କରିଦେବା। ଟିକେ ତେର୍ଛା ଅଛି, ତାକୁ ସିଧା କରି ଆମେ ଯେଉଁ ଅନୁସାରେ ମାର୍କିଂ କରିଥିଲେ ସେଇ ଏମିତି ତାକୁ କାଟିଦେବା। ଆଉ କାଖଟି ପୁରା ଗୋଲ ବୁଲେଇକି ଆପଣ ଭଲରେ କାଟିବେ। ଆମ କାନ୍ଧଟିକୁ ମଧ୍ୟ ସମାନ କରିଦେବା ଯେଉଁ ଅନୁସାରେ ଆମର ମାର୍କିଂ ହେଇଛି। ହେଲା ଫ୍ରେଣ୍ଡସ୍, ଏବେ ଏଇଟା ହେଇଗଲା। ଆମେ ବର୍ତ୍ତମାନ ଯେଉଁ ପଟିଟା ଫ୍ରେଣ୍ଡସ୍ ନେଇଥିଲେ, କାହିଁକି ଏଇଟା କପଡ଼ାଟା ପତଳା ଅଛି, ଆଉ ତଳ ପଟିରେ ଯଦି ଆପଣ 2-3 ଫୋଲ୍ଡ କରିକି କପଡ଼ା ଦେବେ, 4 ଫୋଲ୍ଡରେ ହେଲେ ପଟିଟା ତଳ ଷ୍ଟ୍ରଙ୍ଗ ରହିବ, ହାତ ଉଠେଇଲେ ଉଠିବନି ଆଉ କପ୍ଟି ଆମର ଭଲ ସୁନ୍ଦର ଭାବରେ ବସିଯାଏ। ସେଥିପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଅଧା ଇଞ୍ଚ କପଡ଼ା ଆମର ଯେଉଁ ମାର୍କିଂ ହେଇଥିଲା, ଅଧା ଇଞ୍ଚ ଅଧିକା ନିଆହେଇଛି। ଏଠୁ 4 ଇଞ୍ଚ ଉପରକୁ ଅଛି। ତାପରେ ତାକୁ ଡାଉନରେ 3 ଇଞ୍ଚ ଏମିତି ତେର୍ଛା ଭାବରେ 3 ଇଞ୍ଚ ଆଡ଼କୁ କରି କାଟିଦେବେ। ଆଉ ଲମ୍ବାରେ ଏଇଟା ସେଇ ଆମର ବଡ଼ି ଲମ୍ବା ଯେତିକି ଥିଲା, 12 ଇଞ୍ଚ ନେଇଛନ୍ତି, ସେ 12 ଇଞ୍ଚ ନେବେ ପଛରେ। ଦେଖନ୍ତୁ, ବର୍ତ୍ତମାନ ଆମର ଏଇଟା କଟିଂ ହେଇଗଲା ସାମ୍ନା ପଟଟା ବି। ବର୍ତ୍ତମାନ ଆମେ ହାତ କାଟିବା ଫ୍ରେଣ୍ଡସ୍। ହାତକୁ ସେଇଭଳି ଆମେ 4 ଫୋଲ୍ଡ କରିବା, କାହିଁକି ଆମର ଦୁଇଟି ଯାକ ହାତ ବାହାର କରିବାର ଅଛି। ଆଉ ମହୁରି ଆମର ଅଛି 6 ଇଞ୍ଚ, ସରି, 7 ଇଞ୍ଚ। 7 ଇଞ୍ଚ ହେଲେ ତାକୁ ପ୍ଲସ୍ 2 ଇଞ୍ଚ କରିକି ଆପଣ 9 ଇଞ୍ଚ ଚଉଡ଼ାର ଆଉ 7 ଇଞ୍ଚ ଲମ୍ବର, ମାନେ ତାର ହାତ 6 ଇଞ୍ଚ ଅଛି ଲମ୍ବା, ହେଲେ ପ୍ଲସ୍ 1 କରିକି ଆମେ 7 ଇଞ୍ଚ ଲମ୍ବା ନେଲେ ଆଉ ଚଉଡ଼ାରେ 9 ଇଞ୍ଚ ନେଲେ। ହେଲା ଫ୍ରେଣ୍ଡସ୍, ହେଲେ ଆମେ କାଖ ସେପ୍ ପାଇଁ ଏଠି 3 ଇଞ୍ଚ ଦେଉଛେ, କାହିଁକି ହାତ ତାର 6 ଇଞ୍ଚ ଅଛି। ଯଦି ଆପଣ 4 ହାତ ଲମ୍ବା କରିବେ ହେଲେ 2.5 ଇଞ୍ଚ ନେବେ, ତାଠୁ ଅଧିକା ନେବେନି। ଏଇଟା ବର୍ତ୍ତମାନ ଆମର ଫିଟିଂ ମାପଟା ଆଉ ଏଇଟା ହେଉଛି ଏକ୍ସଟ୍ରା କପଡ଼ା ଆମର ରହିବ। ତ ସେଇ ଅନୁସାରେ ଏମିତି ଆମେ ପୁଣି କଟିଂ କରିଦେବା ଏକୁ। ହେଲା ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଯେଉଁଠି ଆପଣ ବୁଝି ନ ପାରିବେ ସେଠି ରିଭ୍ୟୁ କରି ଟିକେ ଭିଡ଼ିଓଟିକୁ ଦେଖିନେବେ। ଥରେ ଦୁଇଥର ଧ୍ୟାନରେ ଦେଖିଦେଲେ ଆପଣଙ୍କର ମନେ ରହିଯିବ। ଆପଣ ଯଦି ଚାହିଁବେ ତାକୁ ନୋଟ୍ କରି ଲେଖିପାରିବେ। ଆଉ ଫ୍ରେଣ୍ଡସ୍, ଯେ ଏଇଟା ଦେଖନ୍ତୁ, ବର୍ତ୍ତମାନ ଖୋଲିଦେବେ ହାତଟି। ହାତଟି ଖୋଲିଲା ପରେ ଏଇଟା ଆପଣ କ'ଣ କରିବେ, ଯେଉଁ ସେପ୍ଟା ଅଧା ଇଞ୍ଚର କାନ୍ଧ ପର୍ଯ୍ୟନ୍ତ ଏଇଟା ଆଣି ମିଶାଇ ଦେବେ। କାହିଁକି ଅଧା ଇଞ୍ଚ ହେଲା? ଏଇଟା କେହି ସେଇଟା ଆମକୁ ସାମ୍ନା ପଟରେ ରହିବ। ବର୍ତ୍ତମାନ ଆମେ ଯେଉଁ ପୁରୁଣା କପ୍ଟି କାଟିଥିଲେ, ସେଇ କପଡ଼ାଟି ସେଇଠି ଯଦି ଆମେ ଜଏଣ୍ଟ କରିବା ହେଲେ ଛୋଟ ହେଇଯିବ। ହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ କପ୍ଟା କାଟିଥିଲେ ଆମେ ତାକୁ କେମିତି ୟୁଜ୍ କରିଦେବା। ହେଲେ ବର୍ତ୍ତମାନ ଆମର ଏଇଟା 2 ପିସ୍ କପ୍ ହେବ।
ସେଥିପାଇଁ ଏଇଟାକୁ ଏମିତି ଟିକେ ବୁଲେଇ ଦେବେ। ଯେଉଁଟା ଆମର ସାଇଡ଼୍ରେ କାଖ ସାଇଡ଼୍ରୁ ବାହାରିଥିଲା, ସେଇଟା ତଳକୁ କରିଦେବେ, ଆଉ ଯେଉଁଟା ବେକକୁ ବାହାରିଥିଲା ସେଇଟା ଆପଣ ହୁକ ସାଇଡ଼୍ରେ ରଖିଦେବେ। କପଡ଼ାଟି ଏମିତି ବୁଲେଇକି ତାକୁ ସେପ୍ରେ କାଟିଦେବେ। ଦେଖନ୍ତୁ, ଆପଣଙ୍କର ଏଇଟା ବିନା ମେଜରମେଣ୍ଟରେ ଆପଣ ଏଇଆକୁ କାଟିପାରିବେ। ଆଉ ଏପଟୁ ସେପଟୁ ଟିକେ ଏମିତି ଡାଉନ୍ କରିଦେବେ। ଦେଖନ୍ତୁ, ଆପଣଙ୍କର ଏଇଟା ରେଡ଼ି ହେଇଗଲା। ବର୍ତ୍ତମାନ ତାକୁ ତଳ କପ୍ର ତଳ ଅଂଶ ପାଇଁ ଆମେ କପଡ଼ାରେ ଏମିତି ଦୁଇ ଫୋଲ୍ଡ କରି ନେବା। ଦୁଇ ଫୋଲ୍ଡ କରି ଏଟାକୁ ଆମେ 4 ଇଞ୍ଚ ଚଉଡ଼ା ଆଉ ଲମ୍ବାରେ 8.5 ଇଞ୍ଚ ଲମ୍ବା ନିଆ ହେଇଛି ଫ୍ରେଣ୍ଡସ୍। କାହିଁକି ଆମର 7 ଇଞ୍ଚ କପ୍ଟା ଥିଲା, ଆମେ 1 ଇଞ୍ଚ ପ୍ଲିଟ୍ରେ ମାରି ରହିବ ଆଉ ଅଧା ଇଞ୍ଚ ସିଲେଇରେ ଚାଲିଯିବ ଏପଟ ସେପଟ। ସେଥିପାଇଁ ଆମେ 8.5 ଇଞ୍ଚ ନେଲେ ତଳ ପଟୁ। ଏଟାକୁ ଟିକେ ଏମିତି ଉପରକୁ ତେର୍ଛା କରି ତାକୁ ଇଏ କରିଦେବେ, ସେପ୍ କରିଦେବେ ଫ୍ରେଣ୍ଡସ୍। କାହିଁକି ଆମର ମଝିରେ ୟାର ପ୍ଲିଟ୍, ଛୋଟ ପ୍ଲିଟ୍ ଗୋଟେ ଆସିବ। କେମିତି କଟା ହେଲା, ଏଟାକୁ ଧ୍ୟାନ ଦେଇ ଦେଖିବେ ଫ୍ରେଣ୍ଡସ୍। ମୁଁ ତ ସବୁବେଳେ ମୋର ଏଇ ଅନୁସାରେ କାଟେ। ଏଇଟା ମୁଁ କୌଣସି ଆମକୁ ଶିଖିନଥିଲି, କିନ୍ତୁ ମୁଁ ନିଜେ ଆଇଡ଼ିଆ କରିକି ଏଇଟା ଲଗେଇଛି। ଯେତେବେଳେ ଆପଣଙ୍କ ପାଖରେ କମ୍ କପଡ଼ା ଥିବ, ଆପଣ କପଡ଼ା ୱେଷ୍ଟ ହେବନି, ଏମିତି ଆରାମସେ କାଟିପାରିବେ। ହେଲା ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଆପଣ ଏଇଭଳିଆ କାଟିଦେବେ। କାଟି ଦେଇକି ଆମର ଯେଉଁ ହୁକ ସାଇଡ଼୍ରୁ ସେଇଟା ଅଧା ଇଞ୍ଚ ଏ ଉପରକୁ ସେପ୍ କରିଦେବେ, ଏପଟକୁ ବ୍ୟାକ୍ ସାଇଡ଼୍ରୁ ଟିକେ ସେପ୍ କରିଦେବେ। ଏଇଟା ସେପ୍ କରିବା ଦ୍ୱାରା କ'ଣ ହେଲା, ଆମର ଯେଉଁ ପ୍ଲିଟ୍ଟି ଏଇଟା ମଝିରେ ଉଠିବନି, ଭଲ ଭାବରେ ବସିଯିବ। ହେଲା ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆଉ ଯେଉଁ କାଜ ପଟି ଉପର ତଳୁ ଉପରକୁ ଟିକେ ତେର୍ଛା କରିକି, ତଳଟା ଟିକେ ତେର୍ଛା ହେବ, ଉପରକୁ ଅଧା ଇଞ୍ଚରୁ କମ୍ ବି, 2 କ୍ୱାର୍ଟର 3 କ୍ୱାର୍ଟର କେତେ ଏମିତି ତେର୍ଛା କରିକି ଆପଣ ଉପର ପଟୁ କାଟିଦେବେ। ବର୍ତ୍ତମାନ ଆମର କପ୍ଟେ ବି ଇଏ ହେଇଗଲା, କଟିଂ ହେଇଗଲା ଫ୍ରେଣ୍ଡସ୍। ଏବେ ଆମେ ଦେଖିବା ଆମର ପିସ୍ ଗୁଡ଼ିକ ଠିକ୍ ଅଛି ନା ନାହିଁ। ଏବେ ଦେଖନ୍ତୁ, ଏବେ ଏଇଟାକୁ ଏମିତି ରଖିକି ସିଲେଇ କରି ପ୍ରଥମେ କପ୍ଟାକୁ ଜଏଣ୍ଟ କରିବାକୁ ସେଇଭଳିଆ ରଖାହେଲା। ପଟିଟି ଫ୍ରେଣ୍ଡସ୍ 4 ଫୋଲ୍ଡ କରିକି ସବୁବେଳେ ନିଏ, କାହିଁକି ଆମର ଏଠି ସେ ଟିକେ ପଟିଟା ମୋଟା ରଖିବା ସମସ୍ତଙ୍କର ଡିମାଣ୍ଡ ଅଛି, ଟିକେ ମାଗନ୍ତି, ଆଉ ସେଇଟା ପିନ୍ଧିବାକୁ ହିଁ ଭଲ ଲାଗେ। କପଡ଼ା ଏକଦମ ପଛପଟେ ଉଠେନି ଆଉ ଭଲ ରହେ। ଏବେ ଫ୍ରେଣ୍ଡସ୍ ଦେଖିଲେ ତ, ଆଉ ଯଦି ମୋ ଚ୍ୟାନେଲ୍ ନୂଆ ହେଇଥାନ୍ତା, ସବସ୍କ୍ରାଇବ୍ ଜରୁର କରିଦେବେ ଫ୍ରେଣ୍ଡସ୍। ରହିଲି, ନମସ୍କାର।